ବିଜେଡିରେ ସାମିଲ ହେବା ପରେ ତାରାତାରିଣୀ ପୀଠରେ ଭିକେ ପାଣ୍ଡିଆନ। ସକାଳେ ନବୀନ ନିବାସରେ ବିଧିବଦ୍ଧ ଭାବରେ ଦଳରେ ହୋଇଥିଲେ ସାମିଲ। ଓଡ଼ିଶାବାସୀଙ୍କ ପାଇଁ କାମ କରିବାକୁ ପ୍ରତିଶ୍ରୁତି ଦେଲେ ପାଣ୍ଡିଆନ। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଲଘୁଚାପ। 29 ତାରିଖ ବେଳକୁ ନେବ ଅବପାତର ରୂପ। ପରବର୍ତ୍ତୀ 48 ଘଣ୍ଟାରେ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବା ସମ୍ଭାବନା। ଜେସିବି ଲଗାଇ ଏଟିଏମ୍ ତାଡ଼ି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ସୋର ବାହାନଗା ବଜାରରେ ଚାଞ୍ଚଲ୍ୟ। ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍କୁ ଜେସିବିରେ ଦେଲେ ତାଡ଼ି। 26 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା କହିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ପାରାଦୀପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଇତ ବନ୍ଦାଣ ଉତ୍ସବରେ କଲେ ଉଦ୍ଘାଟନ। ଜାହାଜରେ ବସି କଲେ ଜଳଯାତ୍ରା। ଓଡ଼ିଶାର ଗୌରବମୟ ନୌବାଣିଜ୍ୟ ଇତିହାସକୁ ମନେ ପକାଇଲେ। ଲାଞ୍ଚ ନେଇ ଧରାପଡ଼ିଲେ ଡାକ୍ତର। ଆଖି ଅସ୍ତ୍ରୋପଚାର ପାଇଁ ରୋଗୀଙ୍କଠାରୁ 5500 ଟଙ୍କା ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଲାଞ୍ଚୁଆ ଡାକ୍ତରକୁ ନେଇ ଚର୍ଚ୍ଚା। ଉତ୍ତରକାଶୀ ଟନେଲରେ 16 ଦିନର ଉଦ୍ଧାର କାର୍ଯ୍ୟ ଜାରି। ଘଟଣାସ୍ଥଳରେ ପହଞ୍ଚି ଶ୍ରମିକଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ। ପାହାଡ଼ ଉପରେ ଚାଲିଛି ଭୂଲମ୍ବ ଖନନ। ବର୍ତ୍ତମାନ ସୁଦ୍ଧା 31 ମିଟର ଖନନ କାର୍ଯ୍ୟ ଶେଷ। ଏବଂ ଆଇପିଏଲ୍ ଆଗାମୀ ସିଜନ ପାଇଁ ଗୁଜରାଟ ଟାଇଟନ୍ସର ବଡ଼ ଘୋଷଣା। ଯୁବ ଓପନର ଶୁଭମନ ଗିଲ୍କୁ କଲା ଦଳର ଅଧିନାୟକ। ଗତକାଲି ଗୁଜରାଟ ଛାଡ଼ି ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା।